ଖବର 360ରେ ଆମେ ଦେଖିବା ଯେ ପେସା ଦେବ ଅଧିକାର, ଅର୍ଥାତ୍ ଆଦିବାସୀଙ୍କ ପାଇଁ ଖୁସି ଖବର। ବହୁ ପ୍ରତୀକ୍ଷିତ ପେସା ଆଇନ ପାଇଁ ଏଣିକି ସେମାନଙ୍କୁ ପ୍ରତିବାଦ କରିବାକୁ ପଡ଼ିବନି। ଖୁବ୍ ଶୀଘ୍ର ଏହାକୁ ଲାଗୁ କରିବେ ନୂଆ ସରକାର। ଜନଜାତୀୟ ଗୌରବ ଦିବସ ଅବସରରେ ଆଜି ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କହିଛନ୍ତି, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ପେସା ଆଇନ। ତା ପୂର୍ବରୁ କିନ୍ତୁ ଲୋକଙ୍କର ମତାମତ ନିଆଯିବ, ପେସା ଆଇନ ବାବଦରେ ସଚେତନ କରାଯିବ। ଏଥିପାଇଁ ରାଜ୍ୟର 27ଟି ଜିଲ୍ଲାର 234 ବ୍ଲକରେ 7667ଟି ପଲ୍ଲୀ ସଭା ବା ଗ୍ରାମ ସଭା କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିପାଇଁ ପଞ୍ଚାୟତରାଜ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଏହି ପଲ୍ଲୀ ସଭା ଚାଲିବ। କେବଳ ସେତିକି ନୁହେଁ, ଏହି ଅବସରରେ ଆଦିବାସୀଙ୍କର ପ୍ରତି ପୂର୍ବ ସରକାରଙ୍କ ଅବହେଳାର ଅଭିଯୋଗ ଆଣି ବି ନିଜର ଅଭିଭାଷଣରେ ଧୁମ୍ ବର୍ଷିଥିଲେ ମୁଖ୍ୟମନ୍ତ୍ରୀ।
7667ଟି ଗ୍ରାମରେ ଆଜିଠାରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ଏଥିରେ ଗ୍ରାମସଭା କରାଯିବ ଏବଂ ପେସା ଆକ୍ଟକୁ ମଧ୍ୟ କାର୍ଯ୍ୟକାରୀ କରାଯିବା ପାଇଁ ବିଧିବଦ୍ଧ ଭାବରେ ପ୍ରକ୍ରିୟାକରଣ ଆରମ୍ଭ ହୋଇଯାଇଛି। ଆଜି ଧରତୀ ଆବା ଜନଜାତି ସମୃଦ୍ଧ ଗ୍ରାମ ଅଭିଯାନ ଯେଉଁ ପ୍ରଧାନମନ୍ତ୍ରୀ ଆଜି ଯେଉଁ ଏଇ ଯୋଜନା ଆରମ୍ଭ କଲେ, ତାହାକୁ ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ତାହା କାର୍ଯ୍ୟକାରୀ କରାଯିବ। ଏବଂ ବିଶେଷ କରିକିରି ଯାହା ଜଙ୍ଗଲ ଜମି ଅଧିକାର ଆଇନ ଯେଉଁ ଅଛି, ଏ ଜଙ୍ଗଲ ଜମି ଅଧିକାର ଆଇନ ବଳରେ ବିଶେଷ କରିକିରି ଆମର ଯେଉଁ PVTs ମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କ ଭିତରୁ 7ଟି ବିଶେଷ ଅନୁନ୍ନତ ଜାତି, ସେମାନଙ୍କୁ ହେବିଟାଣ୍ଟ ରାଇଟ୍ସ, ବସବାସର ଅଧିକାର ସେମାନଙ୍କୁ ଆଜିଠାରୁ ଘୋଷଣା କରାଗଲା ଏବଂ ସେମାନେ ତାଙ୍କର ଯେଉଁ ଜାଗାରେ ସେମାନେ ଯେଉଁଠି ଘର କରି ରହିଛନ୍ତି, ସେ ଜାଗା ତାଙ୍କୁ ଅଧିକାର ଦେବା ସହିତ ସେ ଜାଗାରେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଘର ସହିତ ସେମାନେ ରହିବାର ଅଧିକାର, ଅର୍ଥାତ୍ ହେବିଟାଣ୍ଟ ରାଇଟ୍ସ ମଧ୍ୟରେ ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଜମି ସହିତ ଘର ଯୋଗାଇ ଦିଆଯିବ। ଏ ପ୍ରକାରର ଆଜି ଘୋଷଣା କରାଯାଇଛି।
ତେବେ କ'ଣ ଏଇ ପେସା ଆଇନ? এই ଆଇନ ଯଦି ଲାଗୁ ହୁଏ ତେବେ ଜନଜାତି ଆଦିବାସୀ କିଭଳି ଫାଇଦା ପାଇବେ? ଆସନ୍ତୁ ନଜର ପକାଇବା। ଅନୁସୂଚିତ ଅଞ୍ଚଳର ବିକାଶ ଏବଂ ଜନଜାତିଙ୍କର ସଶକ୍ତିକରଣ ପାଇଁ 1996 ମସିହାରେ ପଞ୍ଚାୟତ ସମ୍ପ୍ରସାରଣ ଅଧିନିୟମ ବା ପେସା ଆଇନ ଆଣିଥିଲେ କେନ୍ଦ୍ର ସରକାର। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜନଜାତି ଅଞ୍ଚଳରେ ଗ୍ରାମସଭାକୁ ସର୍ବାଧିକ କ୍ଷମତାଶାଳୀ ଗ୍ରାମ୍ୟ ସଂଗଠନର ମାନ୍ୟତା ଦେବା, ଯାହାଦ୍ୱାରା ବିକାଶ ପ୍ରକ୍ରିୟାରେ ଆଦିବାସୀଙ୍କ ଭାଗିଦାରୀ ବଢ଼ିବ। ଜମି ଅଧିଗ୍ରହଣ ଆଉ ହସ୍ତାନ୍ତର ସମୟରେ ଗ୍ରାମସଭାର ଅନୁମତି ଗୁରୁତ୍ୱପୂର୍ଣ୍ଣ ରହିବ। ବିଶେଷ କରି ଜଙ୍ଗଲ ଆଉ ଜଙ୍ଗଲ ଜମି ଉପରେ ଆଦିବାସୀଙ୍କ ପ୍ରଥମ ଅଧିକାର ରହିବ। ଗ୍ରାମସଭା ନିଷ୍ପତ୍ତିରେ ହେବ ବିକାଶମୂଳକ କାର୍ଯ୍ୟକ୍ରମ। ୟା ଭିତରେ 10ଟି ଜନଜାତି ଅଧ୍ୟୁଷିତ ରାଜ୍ୟ ଏହି ନିୟମ ଲାଗୁ କରିସାରିଛନ୍ତି, କିନ୍ତୁ ଆଇନ ଆସିବାର 27 ବର୍ଷ ଭିତରେ ଓଡ଼ିଶା ଆଉ ଝାଡ଼ଖଣ୍ଡରେ ଏହା ଲାଗୁ ହୋଇପାରିନି। ତେବେ ନୂଆ ସରକାର ଆସିବା ପରେ ରାଜ୍ୟରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପେସା ଆଇନ ରୁଲ୍ ଫ୍ରେମ୍ ନେଇ ସମସ୍ତ ବିଭାଗ ନିକଟରୁ କମ୍ପ୍ଲାଏନ୍ସ ରିପୋର୍ଟ ବି ମାଗିସାରିଛି ପଞ୍ଚାୟତରାଜ ବିଭାଗ। ତେବେ ପ୍ରଶ୍ନ ଉଠୁଛି, ଦୀର୍ଘ 24 ବର୍ଷ ଶାସନ ଭିତରେ କାହିଁକି ରୁଲ୍ ଫ୍ରେମ୍ କରିପାରିଲାନି ପୂର୍ବ ବିଜେଡି ସରକାର? ପଲ୍ଲୀ ସଭାକୁ କାହିଁକି ବନ୍ଦ କରି ରଖିଥିଲେ ପୂର୍ବ ସରକାର? ବିଶେଷ କରି ଏହି ଯୋଜନା ଲାଗୁ ହୋଇଥିଲେ ଖଣି ଅଞ୍ଚଳଗୁଡ଼ିକରେ କ୍ଷମତା ଗ୍ରାମସଭା ଓ ପଲ୍ଲୀ ସଭାକୁ ହାତକୁ ପଳାଇବାର ଭୟ ଘାରିଥିଲା କି ନବୀନ ସରକାରଙ୍କୁ? ଆଦିବାସୀଙ୍କୁ ଭୋଟ ବ୍ୟାଙ୍କ କରିଥିଲା କି ପୂର୍ବ ବିଜେଡି ସରକାର ଏବଂ ପଲ୍ଲୀ ସଭାକୁ କରିଥିଲେ କି ପଙ୍ଗୁ? ପେସା ଦେବ ଅଧିକାର ଏବଂ କେଉଁଭଳି ଭାବେ ଅଧିକାର ଦେବ, ୟା ଦ୍ୱାରା ଆଦିବାସୀ ସମାଜ କେମିତି ସଶକ୍ତ ହେବ, ୟାକୁ ନେଇ ଆଲୋଚନା କରିବା ଆଦିବାସୀ ନେତା ଘନଶ୍ୟାମ ମାଡ଼କାମୀଙ୍କ ସହିତ। ଭୁବନେଶ୍ୱର ଓ ଝାରସୁଗୁଡ଼ା ବିମାନ ବନ୍ଦରରୁ ଆରମ୍ଭ ହେବ ଦେଶର ବିଭିନ୍ନ ବିମାନ ବନ୍ଦରକୁ ନୂଆ ବିମାନ ସେବା। ଆଜି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ। ଏବଂ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଇନ୍ଦୋର, ଦେରାଦୁନ, କୋଚି, ଜୟପୁର, ଲକ୍ଷ୍ନୌକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ସେହିପରି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ ଏବଂ ମୁମ୍ବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଏହା ରାଜ୍ୟର ଅର୍ଥନୈତିକ ବିକାଶକୁ ନୂଆ ଦିଗ ଦେବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଆସି ପହଞ୍ଚୁଛି। ତେବେ ଆପଣଙ୍କୁ ଆଉଥରେ କହି ରଖୁଛୁ, ବିକାଶର ଉଡ଼ାଣ ଭରୁଛି ଓଡ଼ିଶା, କାହିଁକିନା ଭୁବନେଶ୍ୱର ଆଉ ଝାରସୁଗୁଡ଼ା ବିମାନ ବନ୍ଦରରୁ ଏଥର ଆରମ୍ଭ ହେବ ଦେଶର ବିଭିନ୍ନ ବିମାନ ବନ୍ଦରକୁ ନୂଆ ବିମାନ ସେବା। ଆଜି ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏବଂ ଆପଣ ଇଏ ଦେଖିପାରୁଛନ୍ତି ମଧ୍ୟ ସିଏମ୍ଓ ଓଡ଼ିଶା ତରଫରୁ କେଉଁଭଳି ଭାବେ ସୋସିଆଲ ସାଇଟ୍ସ ଏକ୍ସରେ ପୋଷ୍ଟ କରାଯାଇଛି ଯେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଇନ୍ଦୋର, ଦେରାଦୁନ, କୋଚି, ଜୟପୁର, ଲକ୍ଷ୍ନୌକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ସେହିପରି ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ ଏବଂ ମୁମ୍ବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ ଏବଂ ଏହା ରାଜନୈତିକ ଅର୍ଥନୈତିକ ବିକାଶକୁ ନୂଆ ଦିଗ ଦେବ।
ପେସା ଦେବ ଅଧିକାର, ୟା ଉପରେ ଆଲୋଚନା କରିବାକୁ ଚାହିଁବି। ଆମ ସହିତ ଯୋଡ଼ି ହେଉଛନ୍ତି ଆଦିବାସୀ ନେତା ଘନଶ୍ୟାମ ମାଡ଼କାମୀ। ଶ୍ରୀଯୁକ୍ତ ମାଡ଼କାମୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାଡ଼କାମୀ, Panchayat extend to schedule area ଆର ଅର୍ଥାତ୍ ଆଦିବାସୀଙ୍କୁ ମଜବୁତ କରିବା, କୋଉଠି ନା କୋଉଠି ସେମାନଙ୍କୁ ସୁରକ୍ଷା ଦେବା ଏବଂ ସେମାନଙ୍କର ଉତ୍ଥାନ କରିବା। କିନ୍ତୁ ସାର୍, ମୋର ଗୋଟିଏ ପ୍ରଶ୍ନ ଯେ ଏଥିରେ ସ୍ୱଚ୍ଛତା ରହିବ ତ? ସରଳ ଆଦିବାସୀଙ୍କୁ ଲୁଟି ଦେବେନି ତ ଅନେକ ଜମି ଦଲାଲ ବି?
ଏଠି ମୁଁ କହିବି, ଆଦିବାସୀମାନେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତିରେ ରହିବେ। ଏମାନଙ୍କର ବୁଦ୍ଧି ନଥାଇ ବି ଜ୍ଞାନର ପରିଚୟ ଦେବେ। ଏମାନେ ସକ୍ଷମ ନଥାଇ ବି ଶକ୍ତିର ପରିଚୟ ଦେବେ। ଯେମିତି ଗୋଟେ ଟ୍ରେନରେ ଚଢ଼ି ଏମାନେ ଶୀଘ୍ର ଡେଭଲପମେଣ୍ଟର ରାସ୍ତାକୁ ଛୁଇଁବେ।
କିନ୍ତୁ ଶ୍ରୀଯୁକ୍ତ ଘନଶ୍ୟାମ ମାଡ଼କାମୀ, ମୋ ମନରେ ଥିବା ଦ୍ୱନ୍ଦ୍ୱ ହେଉଛି ଏଇଆ ଯେ ଆମେ ଦେଖିଛୁ ଅନେକ ଆଦିବାସୀ ସଂଗ୍ରାମୀଙ୍କୁ, କେମିତି ବିର୍ସା ମୁଣ୍ଡାଙ୍କୁ ଆମେ ଦେଖିଛୁ, କିନ୍ତୁ ମାଲକାନଗିରିର ଜଣେ ଆଦିବାସୀ, ଧରି ନିଅନ୍ତୁ ବଣ୍ଡା ଜାତିର ହୁଅନ୍ତୁ, ଅନେକ ପିଟିଜି ଅଛନ୍ତି, ସେମାନେ କ'ଣ ନିଜର ଭଲ ମନ୍ଦ ଏବଂ ଖାସ କରିକି ଅର୍ଥନୀତିକୁ ନେଇକି ନିଷ୍ପତ୍ତି ନେଇପାରିବେ?
ଆଉ ଆଦିବାସୀମାନେ
କାହିଁକିନା ସେମାନେ ଖୁବ୍ ସରଳ ଏବଂ ତାଙ୍କ ସରଳ ବିଶ୍ୱାସରେ କେହି ବିଷ ଦେବେନି ତ? ସେ ନେଇକି କ'ଣ ଉପାୟ ଅବଲମ୍ବନ କରାଯିବା ଦରକାର?
ନାଇଁ, ଆଦିବାସୀମାନଙ୍କୁ ଡେଭଲପମେଣ୍ଟ କରିବା ପାଇଁ ଗ୍ରାମ ସେବା ତ ମୁଖ୍ୟ ରହିବା ଦରକାର, ଯେଉଁ ଯାହାକି ଧାରା 244 ସୂଚାଉଛି ଏବଂ ଏମାନଙ୍କୁ ସହଯୋଗ ଦେବା ପାଇଁ ଆର୍ଟିକାଲ 275 ହିସାବରେ ITDA ରହିଲା। ପ୍ରତ୍ୟେକ କାର୍ଯ୍ୟକ୍ରମ ଏମାନଙ୍କୁ ଗ୍ରାମ ସଭା ମାଧ୍ୟମରେ ଆଗକୁ ନେବା ପାଇଁ ସମ୍ବିଧାନରେ ଲେଖା ଅଛି। ନିଶ୍ଚିତ ଭାବରେ ଏ ଯେଉଁ ସରକାର ଘୋଷଣା କରୁଛନ୍ତି ଯେଉଁ ପେସା କାନୁନ ଆଣିବା ପାଇଁ, ଏଠି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେତେ ଗୁଡ଼ିଏ ଆଦିବାସୀ ଅଛନ୍ତି, ଯେଉଁ ଯେଉଁ ଅଞ୍ଚଳରେ ସିଡୁଲ ଏରିଆ ବା ଫିଫ୍ଥ ସିଡୁଲ ଲାଗୁ ହେବା କଥା।
ଏହା ଖୁବ୍ ସ୍ୱାଗତଯୋଗ୍ୟ କଥା। ଯାହା 1996ରେ ପେସା ଆକ୍ଟ ଆସିଥିଲା, ତାକୁ ଲାଗୁ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଏହା ଖୁବ୍ ସ୍ୱାଗତଯୋଗ୍ୟ କଥା। ଏବଂ ଶ୍ରୀଯୁକ୍ତ ଘନଶ୍ୟାମ ମାଡ଼କାମୀ, ଯେମିତିକି ମୁଁ ଜମି ଦଲାଲଙ୍କର ଲୋଲୁପ ଦୃଷ୍ଟି କଥା କହୁଛି ଆଦିବାସୀଙ୍କ ଜମି ଉପରେ, କିମ୍ବା ନ୍ୟାଚୁରାଲ ରିସୋର୍ସରେ ଭରପୁର କୋଉଠି ନା କୋଉଠି ଆଦିବାସୀଙ୍କର ଯେଉଁ ଜଙ୍ଗଲ ଜମି ଥାଏ, ତା ଉପରେ ଯଦି କିଏ ଲୋଲୁପ ଦୃଷ୍ଟି ପକାଏ, ତାହେଲେ ତାକୁ କେମିତି ସୁରକ୍ଷା ଦିଆଯିବ, ସେ ନେଇ ମଧ୍ୟ ଚିନ୍ତା ନିଶ୍ଚିତ ରୂପେ କରୁଥିବେ ସରକାର, ଯେତେବେଳେ ପେସା ଅଧିନିୟମ ଆଣିବାକୁ ଯାଉଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘନଶ୍ୟାମ ମାଡ଼କାମୀ ଆମ ସହିତ ଆଲୋଚନା କରିବା ପାଇଁ। ବୁଲେଟିନ୍ ରଖୁଛୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।